ହଉ, ବାପା ଆଜିକାଲି ବହୁତ କଞ୍ଜୁସ ହେଇଗଲେଣି।
କାହିଁକି, ବାପା ଫେଣି କଣ କଲେ କି?
ହେଇଟି ବୋଉ, ଏଇଠି କେତେ ଦିନ ହେଲାଣି ପାଟିରେ ଟିକେ ଆଇଁଷ ବାଜିନି।
ତୁ କଣ ଶାଶୁ ଘରକୁ ଗଲେ ଖାଲି ଆଇଁଷ ଖାଇବୁ?
ଏ ବୋଉ, ତୁ ଟିକେ ଦିଦିକି ଫୋନ କରୁନୁ। ଦିଦି ଆଉ ଜିଜୁ ଆସିଲେ ବାପା ଛାଁ ଆଇଁଷ କରିବେ।
ତୁ ତୋ ବାପାକୁ କହୁନୁ।
ହଁ ମା, କହ, କଣ କହିଲୁ? ଆଜି 11ଟା ବେଳେ ଆସିକି ପହଞ୍ଚୁଛ? ଆଚ୍ଛା, ଜଇଁ ପୁଅ ପୁଣି ହଗି ହଉଚିନି? ଏ 10 ଦିନ ତଳେ ପୁରା ହଗି ହଉଥିଲେ। ତୁ ଗୋଟେ କାମ କର, ସେ କଣ ମାସକୁ 11 ଥର ଖାଲି ହଗୁଛନ୍ତି। ତୁ ମେଡିସିନ ଦୋକାନକୁ ପଳେଇ ଗୋଟେ ଡୁସ୍ ନେଇ ଆସିବୁ, ପଛପଟେ ସାନ୍ଦି ଦେ, ଏକାଥର ପେଟ ଭିତରେ ଯେତେ ମଇଳା ଥବ ସବୁ ପଦାକୁ ବାହାରି ଆସିବ। ହଉ ମା, ତୁ ଜଲ୍ଦି ଆ। ହେଇଠି ପ୍ରଭା, ତମେ ଏଇଠି ବଇଛ? ମୁଁ ଗୋଟେ ବଢ଼ିଆ ଖୁସି ଖବର ନେଇକି ଆଇଛି। ତମେ ଯଦି ସେ ଖୁସି ଖବରଟାକୁ ଶୁଣିଦବ, ତମ ପରା ବେଙ୍ଗ ଭଳିଆ ଖାଲି ଫକ ଫକ ହେଇକି ଡେଇଁବ।
ବାପା, ସତରେ ଖୁସି ଖବର? ଫକା ଫକା, ଏଥର ଖୁସି ଖବରଟା କୁହ।
ସେ ଖୁସି ଖବରଟା କଣ ଜାଣିଛୁ? ଆଜି ମୋ ଝିଅ ଜଇଁ ଆମ ଘରକୁ ଆସୁଛନ୍ତି।
I love you ଜିଜୁ। ବାପା, ମୋ ପାଟିରୁ ଭୁଲରେ ବାହାରିଗଲା, ମୁଁ ଏବେ ଆସୁଛି।
ହେଇଠି ପ୍ରଭା, ମୁଁ ଭାବୁଛି ଏ ପଡ଼ିଶା ଘର ବିରାଡ଼ି କାହିଁକି ବୋବଉଛି, ଏବେ ବୁଝିପାରୁଛି। ଏ ଘର ବିଲେଇ କାହିଁ ମିଆଉ ମିଆଉ ହଉଛି।
ଛାଡ଼ ସେ କଥା, ବ୍ୟାଗ ନେଇକି 2 କେଜି ମଟନ ଆଣିବ।
ବାପା, ବ୍ୟାଗଟା ନିଅ, ମନେ କରିକି ଛେଳି ଫରିଆଟା ଆଣିଥିବ।
ଶଳା ବାପା ପଛପଟ କାଉ ଠକ୍ ଠକ୍ କରି ହାଣୁଥାଉ, ଝିଅ କହୁଛି ମୁଁ ଶଳାଟି ଫରିଆ ଖାଇବି। ଖାଉ, ଗୋଟାଏ ବେଲି ମାଇକିନିଆ, ଦିଟା ଝୁଅ, ଗୋଟାଏ ବେଲି ଜଇଁ, ଶ୍ୱଶୁର ପୁଅ ମୁଁ ଶଳାଟି। ଖାଆନ୍ତୁ, ଶସ୍ତା ବଞ୍ଚୁ। ହଉ, ମୁଁ ଯାଉଛି ମଟନ ଆଣେ।
କୁଆଡେ ଗଲେ କେଜାଣି? ଏଡେ ବାଜ୍ୟ ଲୋକଟା। ବାପା ସକାଳୁ ଫୋନ କଲେଣି, ଗୋଟେ ଲୋକ 10ଟା ବେଳେ ଆସୁଛି। ହେଇଟି ଉଠୁନା ବା, ଉଠ, ଉଠୁନା।
କାହିଁ ଗୋଟା କାନ ପାଖରେ ପେଟ ପାଖରେ ଗେଁ ଗେଁ ହଉଛ? ମଣିଷ ସକାଳୁ ଟିକେ ଶାନ୍ତିରେ ଶୋଇ ବି ଦବନି।
ମୋର ଏବେ ସକାଳ ହେଇଛି, ଦିନ 10ଟା ବାଜିଲାଣି।
ତମ ରାତି ସାରା ତ ବିଶ୍ୱ ବ୍ରହ୍ମାଣ୍ଡ ଦେଖାଉଛ। ମୁଁ ଶଳା ଟିକେ ଛୋଟିଆ ଋଷି, ଶଳା ଦିନ ବେଳା ଖଟିବି, ରାତି ସାରା କୁସ୍ତି ନଡ଼ିବି। ଏ ଶଳା ମାଇକିନାଟା ସକାଳୁ ଶୋଇଦବନି, କୋଉ ଦିନ 10ଟା ବାଜିଲାଣି। ମୁଁ ତ ଦେଖୁଛି ଭୋର 5ଟା, ତୋର ଦିନ 10ଟା କେତେବେଳେ ହେଲା?
ସେ ବେକାରିଆ କଥା ଛାଡ଼, ମୁଁ ଯାଉଛି ଗାଧେଇବାକୁ, ଜଲ୍ଦି ବାହାର, ଆମେ ଘରକୁ ଯିବା।
ହେଇଠି ଜଗବାବୁ, ଆଜି ମୋ ଝିଅ ଜଇଁ ଆଉଛି, ମଟନ ଉଡୁଛି ମଟନ। ଭାଇ ତ ହାତ ଚାଟିକି ଖାଇବେ। ମୁଁ ଚାଲିଲେ। ଏଇଠି ବାପା, ଆଜି ମୋ ଝିଅ ଜଇଁ ଆଉଛନ୍ତି, ମଟନ ଉଡ଼ିବ ମଟନ। ଲୁଙ୍ଗି ତ ସବୁବେଳେ ଡିଫେକ୍ଟ ଆଉ।
ହେଲୋ, ମୋ ଝିଅକୁ କେତେ ଦିନ ପରେ ଦେଖିଲି। ବାପା କଣ ଘରେ ନାହାନ୍ତି କି?
କିଏ କହିଲା ବାପା ଘରେ ନାହାନ୍ତି? ବାପା ସବୁବେଳେ ବୋଉର ଛାଇଆ ତଳେ। ନାଇଁ, ବୋଉ ପାଦ ତଳେ ରହିବାକୁ ପଡୁଛି।
ଆସୁନା।
ଆଲୋ ମା, ତୁ କଣ ଜଇଁକି ଦଉନୁ କିଲୋ? ଆଲୋ ମା, ମୋର କହିବାର କଥାଟା ହଉଛି, ଜଇଁଟା ଏମିତି ଶୁଖିକି କଳା କାଠ ପଡ଼ିଗଲାଣି, ତୁ କଣ ତାକୁ ଖାଇବାକୁ ଦଉନୁ କିଲୋ?
ଜଇଁ ଯଦି ମଟନ ଆଣନ୍ତି ତାହେଲେ ମୁଁ ତାଙ୍କୁ କଲିଜା ଦେଇଦିଏ, ଆଉ ଯଦି ଚିକେନ ଆଣନ୍ତି ତାହେଲେ ମୁଁ ତାଙ୍କୁ ଫରିଆ ଦେଇଦିଏ, ଆଉ ଯଦି ସେ ଅଣ୍ଡା ଆଣନ୍ତି ସିଧା ପୁରେଇ ଦିଏ ଆଉ।
ମୋତେ ଯାହା ଲାଗୁଛି, ଇଏ ଶଳା ମୋ ସ୍ତ୍ରୀ ନୁହଁ, ଗାଁ ସାରାଙ୍କର ସ୍ତ୍ରୀ। ଆରେ ତୁତି, ଟିକେ ଶୁଣିଲ, ମୁଁ ଶ୍ୱଶୁରରୁ ଆସିଛି, ଶ୍ୱଶୁର ମୋ ପେଟ ଯାଇ ପିଠିରେ ନାଗିଲା ବୋଲି ଶ୍ୱଶୁର ଜାଣିପାରିଲା, ତୁ ମୋ ସ୍ତ୍ରୀଟା ହେଇକି ଜାଣିପାରିଲୁନି? ହାଁ, ଏଠି ବୋପା ଆଗରେ ଆସି କହୁଛୁ ମଟନ ଦେଇଦେଉଛି, ଚିକେନ ଦେଇଦେଉଛି, ଅଣ୍ଡା ଗୋଟିକିଆ ପୁରୀ ଦେଉଛି।
ଆଚ୍ଛା ଜଇଁ ପୁଅ, ମତେ ଲାଗୁଛି ତୁମ ଦି ଜଣ ଭିତରେ ବୋଧେ କିଛି ଡିସମିସ୍ ହେଇଛି।
ଆରେ ଶ୍ୱଶୁର ପୁଅ, ସେଇଟା ଡିସମିସ୍ ନୁହଁ, ଡିଷ୍ଟର୍ବାନ୍ସ।
ହଁ, ସେଇ ଏକା କଥା।
ଶ୍ୱଶୁର ବାପା, ମୁଁ ତମ ଝିଅକୁ ବହୁତ ପ୍ରେମ କରେ, ହେଲେ ସିଏ ମୋତେ କରେନି।
ଓହୋ ଜଇଁ ପୁଅ, ପାଦରେ ପାଦ ଛନ୍ଦା, ପ୍ରେମ କଥା ବାଳ ଧନ୍ଦା, କାହିଁ ସେଥିରେ ତମେ କହୁଛ କହିଲ?
ଜିଜୁ। ବାପା, ଟିକେ ସାଇଡ୍ ଦେଲ। ଜିଜୁ।
ସତରେ ସୌମ୍ୟା, ଆଜି ସତେ ଯଦି ମତେ ଲାଗୁଛି ଆକାଶରେ କଳାହାଣ୍ଡି ମେଘ ଘୋଟି ଆସୁଛି, ମୟୂର ଥେଇ ଥେଇ ହେଇ ନାଚୁଛି, ମଶାଣିରେ ଶବ ପଡ଼ିଛି, ଶାଗୁଣା ଖୁମ୍ପି ଖୁମ୍ପି ଖାଉଛି, ଗଛରେ ବେଲ ପାଚିଛି, କାଉ ଥଣ୍ଟ ମାରି ଠକ୍ ଠକ୍ କରୁଛି। ତମର ପ୍ରଶ୍ନ ଆଜି ମତେ ବିଚଳିତ କରିଦେଇଛି ସୌମ୍ୟା, ବିଚଳିତ କରିଦେଇଛି।
ହଇଓ ପ୍ରଭା, ଏ ଜଇଁଟା କୁଆଡ଼େ ଏମିତି ହଠାତ୍ ଭିଲିଆନରୁ ହିରୋ ହେଇଗଲା? ଜଇଁଙ୍କର ଟିକେ ଲାଳଂଶ ରହୁଛି। ଦେଖୁନୁ ଦେଖୁନୁ, ଏ ମୋ ସାନ ଝିଅଟା କେମିତି କୁଣ୍ଢେଇ ପକେଇଲାଣି।
ମଲା, ଜଇଁ ବାପା ଶୁଣିବେ।
ଆମେ କଣ ଏମିତି ବାହାରେ ବାହାରେ ସବୁ ଛିଡ଼ା ହେଇଦବା? ଚାଲ ଘର ଭିତରକୁ ଯିବା। ଜଇଁ ପୁଅ, ଏଇ ସାନ ଝିଅ କୁଆଡ଼େ ଗଲା ମୋର? ନେଇକି ଆସ ମୋ ଜଇଁକି, ନେଇକି ଆସ, ଚାଲ। ଓହୋ, ଇଏ ଠିକ ଟାଇମରେ ଗାଡ଼ିଟା ଖରାପ ହବାର ଥିଲା।
କଣ ହେଇଛି କି ବାପା?
ଆରେ ଗାଡ଼ିଟା ଷ୍ଟାର୍ଟ ହଉନି ରେ ମା।
ବାପା, କଣ ହେଇଛି କି?
ହାଇ ଜିଜୁ।
ବ୍ୟସ୍ତ ହୁଅନି, ମୁଁ ଅଛି।
ଟିକେ ଜଇଁ ପୁଅ, ଟିକେ ଦେଖିଲ ଦେଖିଲ, ଗାଡ଼ିଟା ମରିଗଲା କି? ଗାଡ଼ିର କଣ କିଛି ହଉନାହିଁ। ହଉ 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 ହଉ, ଏ ମୋ ନୁହେଁ ସେଇଟା।
ମୁଁ କହିଲି ଗାଡ଼ିର।
ଜୋରେ।
ହେଇଗଲା, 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 ଗାଡ଼ି ଷ୍ଟାର୍ଟ ହେଇଗଲା।
ଜିଜୁ, ତମେ ତ ପୁରା କମାଲ କରିଦେଲ।
ତମେ ବାପାଙ୍କ ଗାଡ଼ି ସଜାଡ଼ି ଦେଲ?
ହଁ।
ତମେ ସେଟା ହାତରେ କଣ ଧରିଛ?
ଶ୍ୱଶୁର ବୁଢ଼ାଙ୍କୁ ଗାଡ଼ି ସଜାଡ଼ିକି ମୁଁ ଦେଲି, ବ୍ରେକ୍ ତାରଟା ଛିଣ୍ଡେଇ ଦେଇଛି।
ଜେଜେ, ଲାଇନ୍ ନାହିଁ, ମୁଁ କେମିତି ପାଠ ପଢିବି?
ଓହୋ, କରେଣ୍ଟ ତାହେଲେ ପଳେଇ ଯାଇଛି। ହଉ ଠିକ ଅଛି, ଚାଲ ମୁଁ ସେ ବୋର୍ଡଟା ସଜାଡ଼ି ଦଉଛି, ତୁ ଯାଇ ପାଠ ପଢ, ପାଠ ପଢ। ଓହୋ ଓହୋ, ତାହେଲେ ମା ଦେଖିବା କୋଉଠି କଣ ଖରାପ ହେଇଛି। ଆରେ ତାରଟା ଏଇଠି ଛିଣ୍ଡିଛି, ଆଉ ମୁଁ ସେୟା କହୁଛି ତାରଟା ଛିଣ୍ଡିଛି, ଲାଇନଟା ଗଲା କେମିତି? ଏ ମା ଲଭଲି, ଟିକେ ଆଇଲୁ ଆଇଲୁ। ଆ ମା ଶୁଣୁ ମାରେ, ତୁ ଗୋଟେ କାମ କର, ମୁଁ ସେକର ଯୋଉ ମେନ୍ ସୁଇଚଟା ତାକୁ ଜମା ମାନେ ମୁଁ ତାକୁ ବନ୍ଦ କରିଦେଇଛି, ତାକୁ ଜମା ଖୋଲିବୁନୁ ହେଲା। ଯା ଯା ଯା, ମୁଁ ଏଠି ମେକାନିକ କାମ କରୁଛି, ମୁଁ ଏଇନା ଆଲୁଅ ଜଳେଇଦେବି, ତୁ ଏଇନା ପାଠ ପଢିବୁ। ଗଲୁ, ଯା ଯା।
ଏ ହେ, ସକାଳୁ ଏପର୍ଯ୍ୟନ୍ତ କେତେ ଗରମ ହଉଛି ରେ। ଏ ମେନ୍ ସୁଇଚଟା କିଏ ପକେଇଛି?
ଆଉ।
ବାପା, ମତେ ଦ୍ୱିତୀୟ ଥର ପାଇଁ କ୍ଷମା କରିଦିଅ। ଏ ସମେତ କଣ ଏମିତି ଟାଚୁ ହେଇଛ? ବାପା, ବାପା ବେ ବାପା, ତମେ ବଞ୍ଚିଛ? ମୁଣ୍ଡ ହଲୁଛି, ଆଖି ହଲୁଛି, ପଛ ହଲୁଛି ତ।
ହୟ ଜଇଁ ପୁଅ, ତମେ ଆଉ କେତେ ଦିନ ରହିବ?
ମୁଁ ମାତ୍ର 20-25 ଦିନ ନହେଲେ 26 ଦିନ ରହିବି ଆଉ।
ଶଳା କହୁଛି କଣ ନା 25-26 ଦିନ, ଅଳ୍ପ ଦିନ। ଶଳା ସେଦିନ ତ ଗାଡି ସଜାଡ଼ିଲ, ମୋ ମୁଣ୍ଡ ଫାଟିଲା। ଆଜି କୋଉ ଜାଗାରେ ହାତ ମାଇଲ, ମୋ ଗାଣ୍ଡି ଫାଟିଗଲା। ହରେ ଶଳା, ତୁ ଖାଇକି ପଳା।